କାହିଁକି ବ୍ୟସ୍ତ ହଉଛ? ଜ୍ୱରଟା କଣ ସାଙ୍ଗେ ସାଙ୍ଗେ ଭଲ ହେଇଯିବ? ଦେଲ ଦେଲ, ମତେ ଦେଲ।
ତମ କୋଳକୁ ଛୁଆଟା ଗଲା ପରେ ତା କାନ୍ଧରେ କେମିତି ଆପେ ଆପେ ବନ୍ଦ ହେଇଗଲା। ମୁଁ ସେଦିନ କହିଥିଲି ନା ଛୁଆଟା ସହିତ ତମର କିଛି ପୁରୁଣା ସମ୍ପର୍କ ଅଛି ବୋଲି।
ହେଲେ କଣ ହବ? ତମ ସ୍ୱାମୀ ନିଶ୍ଚୟ ଦିନେ ଖୋଜି ଖୋଜି ଆସି ତମ ପାଖରେ ପହଞ୍ଚିଯିବେ। ମୁନାକୁ ନେଇ ତମେ ଚାଲିଯିବ। ହେଲେ ମୁନା, ଏ ମୁନା ମୋ କୋଳରେ ଥିଲେ ମତେ ଯେମିତି ଲାଗେ ମୋ ପୁଅ ମୋ କୋଳରେ ଶୋଇଛି।
ବାବୁ, ଏ ବଡ଼ବାବୁ ମହୋଦୟ ଆପଣଙ୍କ ପାଇଁ ରଜସଦ ପଠେଇଛନ୍ତି।
କଣ ହେଲା? ବିବେକକୁ ତମେ ଜାଣ ନା କଣ? ବିବେକ ଏଇ କିଛି ଦିନ ହେବ ଆମ କାର ଡ୍ରାଇଭର ଭାବେ କାମ କରୁଛି। ତା ଛଡା କେବେ କୋଉଠି ଦେଖା ହେଇଛି ଠିକ ସେ ମନେ ପଡୁନି।
ଅନେକ ସମୟରେ ଅନେକ ଲୋକଙ୍କ ସହିତ ଦେଖା ହୁଏ ସାନ ବାବୁ, କିନ୍ତୁ ସମସ୍ତଙ୍କ ଚେହେରା କଣ ମନେ ରହେ? ନିଅନ୍ତୁ ସାନ ବାବୁ, ସଜ ନିଅନ୍ତୁ।
ହେଲେ ସାବିତ୍ରୀ କି କରିବ?
ମୋ ବୋହୂ ସାବିତ୍ରୀ ବ୍ରତ କରିବ। ବୁଝିଗଲୁ? ଆରେ ମୋ ପୁଅ ବୋହୂ ଦି ଜଣ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ହେଲେ ବିଶ୍ୱାସ କର, ଆଜି ଯାଏ ସେମାନଙ୍କ ଭିତରେ ସେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଭୁଲ କହିଲି କି ବାବା? ହେଲେ ଆଜି ମୋ ପୁଅ ବୋହୂ ସାବିତ୍ରୀ ବ୍ରତ।
କେମିତି ସାବିତ୍ରୀ ବ୍ରତ କରିବି ବାପା? ମୋ ସ୍ୱାମୀ ପରା ମତେ ଅନୁମତି ଦଉନାହାନ୍ତି।
ଅନୁମତି ଦଉନି? ଆରେ ଆସୁ, ତୋ ବୋହୂ ଅନୁମତି ଦଉନି କାହିଁକି? ଆଉ ତୁ ଜାଣିଛୁ ମୋର ଦିଟା ଷ୍ଟ୍ରୋକ୍ ହେଇସାରିଲାଣି। ଆରେ କେତେବେଳେ ମୋ ଜୀବନ ଚାଲିଯିବ ତାର ବି ଠିକଣା ନାହିଁ। ବୁଝିଲୁ ଆସୁ? ଆରେ ପ୍ରତ୍ୟେକ ସ୍ତ୍ରୀ ମାନେ ସ୍ୱାମୀର ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରନ୍ତି। ଏବଂ ମୁଁ ଅଛି ମୋରି ସାମ୍ନାରେ ସେଇ ଜଗନ୍ନାଥଙ୍କ ଫଟୋ ସାମ୍ନାରେ ରଖି ତୁ ସାବିତ୍ରୀ ବ୍ରତ ପାଳନ କରିବୁ।
ନାଇଁ ବାବା, ଏଇଟା କେବେ ସମ୍ଭବ ନୁହଁ।
ଆରେ କାହିଁକି ସମ୍ଭବ ନୁହଁ? ଥରେ ତ କହିଲି, ମୋର ଦିଟା ଷ୍ଟ୍ରୋକ୍ ହେଇସାରିଲାଣି। ଆରେ କେତେବେଳେ ମୋ ଜୀବନ ଚାଲିଯିବ ସେ କଥା ବି ଠିକଣା ନାହିଁ। ବାପା, ତୁ କଣ ଚାହୁଁଛୁ ତୋ ବାପା କେମିତି ମରିଯାଉ? ଏବଂ ଆରେ ମୁଁ କହୁଛି ମାନେ ତୁ ସାବିତ୍ରୀ ବ୍ରତ କରିବୁ।
ଆପଣଙ୍କ ପୁଅ ମତେ ଅନୁମତି ଦେଲେ ତ ମୁଁ ସାବିତ୍ରୀ ବ୍ରତ କରିବି।
ଆରେ କାହିଁକି ଅନୁମତି ଦବନି? ମୁଁ କହୁଛି ମାନେ ସେ ତତେ ଅନୁମତି ଦବ। ବୁଝିଲୁ ବସୁ? ଏତେ ଆଶା କରିଥିଲି ମୋ ବୋହୂ ସାବିତ୍ରୀ ବ୍ରତ କରିବ। ହେତୁ ତୁ ଯଦି ଅନୁମତି ନ ଦଉ, ସତ କହୁଛି, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ପଳେଇଯିବି। ମୋ ହସ ଖୁସି ଆଜି ଭାଙ୍ଗି ଯାଉଛି। ଭାବିଥିଲି ମୁଁ ମରିଗଲା ପରେ ତୁ ମୋ କାନ୍ଧରେ କୋକେଇ ଦବୁ। ଭଲରେ ରୁହ, ଖୁସିରେ ରୁହ, ଖୁସିରେ ରୁହ।
ସାବିତ୍ରୀ ବ୍ରତ କରିବା ପାଇଁ ମୋ ସ୍ତ୍ରୀକୁ ମୁଁ ଅନୁମତି ଦେଲି।
କେମିତି ଏମିତି ହସୁଛି। ଏ ଆସୁ କାଳି ବାବା, ମୋ ସହିତ ମୋର ଜରୁରୀ କଥା ଅଛି। ଯାଅ, ଯାଅ।
ପଚାରିବନି ମୁଁ କେମିତି ଅଛି?
କାହିଁକି ପଚାରିବି? ଆରେ କୋଉ ଅଧିକାରରେ ପଚାରିବି? ମୁଁ ତୁମର କିଏ କି?
ତମେ ମୋର ସ୍ୱାମୀ।
ତାହେଲେ ଆଉ ଆଶୁ ବାବୁଙ୍କର ଆୟୁଷଟା କମିଯିବ। ଆରେ ମୁଁ ମରି ଯାଇଥିଲି, ତମେ ଯଦି ଆଶୁ ବାବୁଙ୍କୁ ବିବାହ କରିଥାନ୍ତ, ତାହେଲେ ମୁଁ ସେ ସ୍ୱର୍ଗପୁରରେ ଥାଇ ତମକୁ ନିଜର ଆଶୀର୍ବାଦ କରିଥାନ୍ତି। ମୁଁ ବଞ୍ଚି ଥାଉ ଥାଉ ତମେ ଆଉ କାହାର ହେଇଗଲ।
ତମେ ସେମିତି କୁହନି। ଏ ତୁଳସୀ ଆଜି ବି ତମର ହିଁ ଅଛି। ଏ ଦେଖ ବିବେକ, ମୋ ମଥାରେ ସିନ୍ଦୁରକୁ ଦେଖ। ଏ ସିନ୍ଦୁରରେ ତମରି ନାଁ ଲେଖା ହେଇଛି। ମୋ ଶଙ୍ଖାକୁ ଦେଖ ବିବେକ, ମୋ ଶଙ୍ଖାରେ ତମରି ପ୍ରତିଛବି ଆଙ୍କି ଉଠୁଛି। ଏ ତୁଳସୀ ସାତ ଜନ୍ମ ଯାଏ ତମର ବିବେକ, ସାତ ଜନ୍ମ ଯାଏ ତମର।
ଆରେ କାହିଁକି ଆଉ ଏମିତି ମନ ଭଲଣିଆ କଥା କହିକି ତୁମେ ମୋ ଛାତିକି କଷ୍ଟ ଦଉଛ? ଆରେ ତମେ ତ ମୋର ସ୍ତ୍ରୀ ନଥିଲ, ତମେ ଥିଲ ପରା ମୋ ଛାତିର କଲିଜା। କେବେ ଭଲ ପାଉନଥିଲି ମୁଁ ତମକୁ। ଆରେ ମୋ ଦେହର ପ୍ରତି ରକ୍ତ ବିନ୍ଦୁରେ କେବଳ ଗୋଟାଏ ନାଁ ଲେଖା ଥିଲା, ଆଉ ସେ ନାଁଟା କଣ ଜାଣିଛ? ତୁଳସୀ। ଆରେ ମୁଁ ବଞ୍ଚି ଥାଉ ଥାଉ ତମେ ଆଉ କାହାର ହେଇଗଲ। ଭଲରେ ରୁହ ତୁଳସୀ, ଆରେ ତମେ ସୁଖରେ ସଂସାର କର। ଆଉ ଯଦି ଭଗବାନଙ୍କ ସହିତ ମୋର କେବେ ଦେଖା ହେଇଯାଏ, ତାହେଲେ ମୁଁ କଣ ମାଗିବି ଜାଣିଛ? ମୋ ଭଗବାନଙ୍କୁ ମାଗନ୍ତି ମୋ ତୁଳସୀର ଆୟୁଷ।
କେମିତି ମୁଁ ତାକୁ ବୁଝେଇବି ଆଜି ବି ଏ ତୁଳସୀ ତମର ହେଇଅଛି?
ତୁଳସୀ, ଆଉ ବୁଝେଇବା କିଛି ଦରକାର ନାହିଁ। କେବଳ ସେଇ କାଳିଆ ଠାକୁରଙ୍କ ପାଖରେ ଗୁହାରି କର, ସେଇ ଠାକୁରଙ୍କୁ ପ୍ରାର୍ଥନା କର, ଯେମିତି ଗାଡ଼ି ଧକ୍କାରେ ମୋର ମରଣ
ସେ ଅଶୁଭ ତୁଣ୍ଡରେ ଥାଉନି। ତମେ ମୋରି ଆୟୁଷ ନେଇ ବଞ୍ଚି ରୁହ ବିବେକ, ତମେ ମୋରି ଆୟୁଷ ନେଇ ବଞ୍ଚି ରୁହ। ମୋର କେବଳ ଛୋଟିଆ ମାଗୁଣିଟେ ରଖିବ ବିବେକ। ମୁଁ ଯଦି ତମ ପୂର୍ବରୁ ମରିଯାଏ, ତେବେ ଥରୁଟିଏ ତମେ ମତେ ଦେଖିବା ପାଇଁ ଆସିବ, ଆଉ ସେତେବେଳେ ଟୋପାଏ ସିନ୍ଦୁର, ଦି ଟୋପା ଶଙ୍ଖା ଆବଶ୍ୟକତା ପଡ଼ିବ।
କାହିଁକି ବିବେକ ଗଙ୍ଗାକୁ କଳଙ୍କିନୀ ବୋଲି ଭାବୁଛ? ଆରେ ସେ ତମ ତୁଳସୀ ଖାଲି ମୋ ବାପାକୁ ବଞ୍ଚେଇ ରଖିବା ପାଇଁ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛି। ଆଉ ମୁଁ ଯଦି ଜାଣିଥାନ୍ତି ସେ ତମ ସ୍ତ୍ରୀ ବୋଲି, ଆରେ କେବେଠୁ ନେଇ ତାକୁ ତମ ପାଖରେ ପହଞ୍ଚେଇ ସାରନ୍ତିନି। ମୁଁ ଠିକ କହୁଛି ବିବେକ? କବାଟ ଖୋଲା ଅଛି, ଭିତରକୁ ଆସିପାର।
ଅପା, ଏ ମୋ ପୁଅ କୋଉଠି ଅଛି? ମୋ ପୁଅକୁ ମତେ ଦେ ଅପା, ମୋ ପୁଅକୁ ମତେ ଦେ। ଅପା, କାହାକୁ ତ ଅପା ବୋଲି କହୁଛୁ? ଅପା ବୋଲି କହିବାକୁ ତତେ ଟିକେ ଲାଜ ଲାଗୁନି? ତୋ ଅପା ତୋ ପାଇଁ ମରି ଯାଇଛି।
ମୁଁ ଆସିଛି ମାନେ ମୋ ପୁଅକୁ ମୁଁ ନେଇକି ଯିବି।
ଆଉ ସେମିତି ବାହାନା କରନା। ତୁ ହଉଛୁ ଗୋଟେ ରାକ୍ଷସୀ, ଗୋଟେ ଡାହାଣୀ। ରାକ୍ଷସୀ ଆଉ ଡାହାଣୀ ମାନେ କେବେ ବି ପାଗଳି ନୁହନ୍ତି। ସେ ସମସ୍ତଙ୍କୁ ପାଗଳି କରିଛନ୍ତି। ଯା, ଚାଲିଯା ଅଫିସକୁ। ଯେତେ ଶୀଘ୍ର ପାରୁଛୁ ତୁରନ୍ତ ଏଠୁ ଚାଲିଯା।
ମୋ ପୁଅକୁ ପାଇଁ ମୁଁ ପୁରା ପାଗଳି ହେଇଗଲି। ମୋ ପୁଅକୁ ମତେ ଦେଇଦେ।
ଆରେ ଆରେ, ତୋ କଥା ଶୁଣିଲା ବେଳକୁ ଯେମିତି ଲାଗୁଛି ମୋ ପାଦ ତଳ ମାଟି ଗୁଡାକ ଖସି ଯାଉଛି। ଆରେ ମତେ ଯେମିତି ଲାଗୁଛି ମୁଁ ତଳକୁ ତଳକୁ ଯାଉଛି। ତୋ ମାନବକୁ ବାହା ହେବାରୁ ରାଜୁବାବୁକୁ ବାହା ହେଇଥିଲୁ। ଆରେ ନିଜେ ଚରିତ୍ର ନାହିଁ, ମୋ ତୁଳସୀକୁ ତୁ ଚରିତ୍ରହୀନ ଆଖ୍ୟା ଦେଇଦେଲୁ। ତମେ ମତେ କ୍ଷମା କର ତୁଳସୀ। ଆରେ ମୁଁ ପରା ଗୋଟିଏ ଠିକ ଭିତରେ ଗୋଟିଏ ଭୁଲ କରିଦେଇଛି।
ତମେ ସେ ଠିକ ଭୁଲ ବିଚାର ପରେ କରିବ। ମୋ ଛୁଆକୁ ଆଗେ ମତେ ଦେଲ, ମୋ ଛୁଆକୁ ନେଇକି ଯିବି।
ପିଟି ପିଟି ବାହାର କରିଦେବି।
ମୋ ପାଖକୁ ଫେରିବନି?
କିଏ କହିଲା ତୁଳସୀ ତମ ପାଖକୁ ଫେରିବନି? ତୁଳସୀ ପରା ଜନ୍ମ ଜନ୍ମାନ୍ତର ପାଇଁ ତମର। ହେଲେ ବିବେକ, ତମକୁ ଗୋଟିଏ ଅନୁରୋଧ, ମୋ ବାପାକୁ ବଞ୍ଚେଇ ରଖିବା ପାଇଁ ତୁଳସୀକୁ ଏ ଘରେ ରହିବାକୁ ଦିଅ। କୁହ ବିବେକ, କୁହ ତୁଳସୀ, ତମେ କଣ ମୋ ପାଇଁ ଏତିକି କରିବନି?